ଆଜ୍ଞା ନମସ୍କାର। ଆଜ୍ଞା, ମୋ ନାଁ ଅତୀଶ ପରିଜା। ମୋ ଘର ମୁଳିସିଂ ପଞ୍ଚାୟତ, ଖାନଚନ୍ଦ୍ରପୁର ଗ୍ରାମ, ତିର୍ତ୍ତୋଲ ବ୍ଲକରେ, ଜଗତସିଂହପୁର ଜିଲ୍ଲା। ଆଜ୍ଞା, ମୋ ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ପରିଜାର 2016 ଜାନୁଆରୀ ମାସରେ ଓଭାରି ସିଷ୍ଟ, ରାଇଟ୍ ଓଭାରି ସିଷ୍ଟ ହୋଇଥିଲା, ଯାହାକୁ ଡକ୍ଟର ସୁକାନ୍ତ ଦଳେଇ ସନ୍ କ୍ଲିନିକ୍ ଜଗତସିଂହପୁରରେ ଅପରେସନ୍ କରିଥିଲେ ଓ ବର୍ତ୍ତମାନ ସେହି ପୁରୁଣା ରୋଗ ପୁଣି ବାହାରିଛି ମୋ ସ୍ତ୍ରୀର। ଏଇ ମେ ମାସ 10 ତାରିଖରେ ତା'ର ଦେହ ହଠାତ୍ ଖରାପ ହେବାରୁ ଆମେ ଡକ୍ଟର ଡି.ଆର୍. ଭୂୟାଁଙ୍କୁ ଦେଖାଇ, ସରକାରୀ ହସ୍ପିଟାଲ ଜଗତସିଂହପୁର ହେଡ଼କ୍ୱାର୍ଟରରେ ଦେଖାଇ, ଡକ୍ଟର ଡି.ଆର୍. ଭୂୟାଁଙ୍କୁ ଦେଖାଇ ଅଲ୍ଟ୍ରାସାଉଣ୍ଡ କରିଥିଲୁ। ସେଇ ଅଲ୍ଟ୍ରାସାଉଣ୍ଡରେ ପୁଣି ବାହାରିଲା ରାଇଟ୍ ଓଭାରି ସିଷ୍ଟ, ଯାହାକୁ କି ମୁଁ ଜଗତସିଂହପୁର ସ୍ୱସ୍ତିକ ନର୍ସିଂହୋମରେ ଅପରେସନ୍ କରାଇଲି ଏଇ ଗତ 20 ତାରିଖରେ। ଏଇ ଜିନିଷ ମୁଁ ଯେତେବେଳେ ଡକ୍ଟର ସୁକାନ୍ତ ଦଳେଇକୁ ଜଣାଇଲି, ସେ ମୋତେ ଟାଉଟର ଫାଉଟର ଦୁନିଆ କଥାବାର୍ତ୍ତା କଲେ ଫୋନରେ ଆଜ୍ଞା। ତାପରେ ମୁଁ ନର୍ସିଂହୋମ ମାଲିକଙ୍କୁ ଜଣାଇଲି, ସେ ମୋତେ ଏ କଥା ଚପେଇ ଦେଇ କାହାକୁ ନ କହିବା ପାଇଁ 5000 ଟଙ୍କା ପଠାଇ ଦେଇଥିଲେ ଆଜ୍ଞା। 5000 ଟଙ୍କା ସେ ମୋତେ ଦେଇଛନ୍ତି, କିନ୍ତୁ ଅବଶିଷ୍ଟ ମୋର 11,000 ଟଙ୍କା ମୁଁ କେମିତି ପାଇବି ସେ କଥା ମୁଁ କହିପାରୁନି। ମୁଁ ଗୋଟେ ଗରିବ ଲୋକ ଆଜ୍ଞା। ମୋତେ ମୋର ପ୍ରାପ୍ୟ ମିଳିଗଲେ ସବୁ ଠିକ୍। ଏମିତି ଶୋଷଣ କରିଚାଲିଛନ୍ତି ଡକ୍ଟର ସୁକାନ୍ତ ଦଳେଇ ଓ ତାଙ୍କ ସାଙ୍ଗରେ ଯେଉଁ ରହୁଛନ୍ତି ତାଙ୍କର ଆସିଷ୍ଟାଣ୍ଟ ମାନା ଦିଦି, ସେ ବହୁତ ଟାଉଟର। ତାଙ୍କରି ପାଇଁ ଆଜି ମୋର ଏ ଅବସ୍ଥା। ଆଜି ଗରିବ ଲୋକ ମୁଁ, କାର୍ଡ଼ରେ ଅପରେସନ୍ କଲି, କିନ୍ତୁ ହାତରୁ 10-15 ହଜାର ଟଙ୍କା ଯାଇଛି। ଖାଇବା ପିଇବା, ଔଷଧ ଖର୍ଚ୍ଚ, ଟେଷ୍ଟିଂ। ମୁଁ ଆଜ୍ଞା ନ୍ୟାୟ ଚାହେଁ, ମୋତେ ଉପଯୁକ୍ତ ନ୍ୟାୟ ମିଳୁ। ରହୁଛି ଆଜ୍ଞା, ନମସ୍କାର।